ମୁଁ ବହୁତ ଖୁସି ଅଛି ଆଉ ବହୁତ ହି ହମ୍ବଲିଂ ଏକ୍ସପିରିଏନ୍ସ ଏଇଟା। ଆଟ୍ ଦି ସେମ୍ ଟାଇମ୍ ମୁଁ ଜାଣି ବି ପାରୁଛି, ଆଜି ସିଙ୍କ ଇନ୍ କଲା ପରେ ଜାଣିପାରୁଛି କି it comes with a lot of responsibility ଆଉ ଗୋଟେ ଡ୍ୟୁଟି ରହୁଛି ମୋ ଉପରେ, ଯେଉଁଟାକି ମୁଁ ଚେଷ୍ଟା କରିବି ପୁରା ଅନେଷ୍ଟଲି, ସିନସିୟରଲି ମୁଁ ସେଟାକୁ ନିର୍ବାହ କରିବି। ସାର୍, ପରିଶ୍ରମ ତ ବହୁତ କରିଛି। ଇଭେନ୍ ଇନଫ୍ୟାକ୍ଟ ଛୁଆବେଳୁ ହିଁ ଚାହୁଁଥିଲି କି ଯାହା ବି ମୁଁ କରେ, ମୋର ଫୁଲେଷ୍ଟ କେପାବିଲିଟିର ସହିତ ସେଟାକୁ କରେ, ବହୁତ ଭଲସେ ସେ ଜିନିଷ ସହିତ ଜଷ୍ଟିସ୍ କରେ। ତେଣୁ ଛୁଆବେଳୁ ସିଭିଲ ସର୍ଭିସେସ୍ ବି ଦେବାକୁ ଚାହୁଁଥିଲି, ସିଭିଲ ସର୍ଭେଣ୍ଟ ହେବାକୁ ଚାହୁଁଥିଲି, ପରିଶ୍ରମ କରୁଥିଲି। ମାଷ୍ଟର୍ସ ପରେ ଡିସାଇଡ଼୍ କଲି କି ଫାଇନାଲି ଦେବି। ତା ପରଠାରୁ ପ୍ରିପାରେସନ୍ ମୋର ଚାଲୁଅଛି। ଆଉ ଚାହେଁ କି ଭାବୁଥିଲି କି ଯାହା ବି ମୁଁ କରୁଛି, ସେଇଟା ଗୋଟେ ମୋତେ ଫ୍ୟୁଚରରେ ସିଭିଲ ସର୍ଭେଣ୍ଟ ହିସାବରେ କେମିତି କାମ ଦେବ, ମୋତେ କେମିତି ଏନରିଚ୍ କରିବ, ସେ ଜିନିଷ ସବୁ କରୁଥିଲି। ଦୈନିକ ସାର୍, ମୋତେ ଲାଗେ କି ପାଠ ତ ପଢ଼ୁଥିଲି, କିନ୍ତୁ ପାଠ ଛଡ଼ା ବି ଯେଉଁଟା କରୁଥିଲି, I think that was also helping me in some way towards getting this result. ପ୍ରାୟତଃ ମୁଁ ଭାବୁଥିଲି କି ପ୍ରଡକ୍ଟିଭଲି ମୁଁ ଦିନକୁ ଦେବି। ଏକ୍ଜାମ୍ ଆଗରୁ କିଛି ବେଶୀ ପଢ଼ିବାକୁ ପଡ଼ୁଥିଲା ଆଉ ଅଦରୱାଇଜ୍ କନସିଷ୍ଟେଣ୍ଟଲି ମୁଁ ସାର୍ ପଢ଼ି ଆସିଛି। ପଢ଼ିବାଟା ଭଲ ଲାଗୁଛି। ବଟ୍ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋ ମାଆଙ୍କୁ, ଯାହାଙ୍କର ଇନ୍ସପିରେସନରୁ ମୁଁ ଆଜି ଏତେ ଦୂର ଆସିପାରିଛି। ଆଉ ଗୋଟେ ସିଙ୍ଗଲ ମଦର ସିଏ, କିନ୍ତୁ ତାଙ୍କର ଷ୍ଟ୍ରଗଲ୍ ମୁଁ ଦେଖିଥିଲି, ତାଙ୍କର ସିନସିୟରିଟି ଟୁୱାର୍ଡ଼ସ୍ ଡ୍ୟୁଟି ଦେଖିଥିଲି ଆଉ ବହୁତ ଏନକରେଜମେଣ୍ଟ ପାଇଥିଲି। ଅଜା ଆଈ, ଯିଏକି unfortunately are not there in this mortal world, ସେମାନେ ମୋତେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ପାଇଁ ବହୁତ ମୋଟିଭେଟ୍ କରନ୍ତି। ମାମୁଁ, ମାଇଁ, ମୋ ଭାଇ ଭଉଣୀମାନେ, ସେମାନେ ତାଙ୍କୁ ବି ଦେବି। ମୋ ଟିଚର୍ସ ମାନେ, ଏଲ୍ଡର୍ସ ମାନେ ଆଉ ମୋ ସାଙ୍ଗମାନେ, ଯେଉଁମାନେ ମୋ ଠାରୁ ବି ବହୁତ ବେଶୀ ମୋ ଉପରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଏ ଶ୍ରେୟଟା ଦେବି ସାର୍। ମୁଁ ଏଇଟା କହିବାକୁ ଚାହିଁବି କି ଯେକୌଣସି ପରିସ୍ଥିତି ଆସୁ, ସେବେ ସେଇ ପରିସ୍ଥିତିରେ କେବେ ହାର ମାନିବେନି ଆଉ ସବୁବେଳେ ନିଜ ହାର୍ଡ଼ୱାର୍କକୁ ଟ୍ରଷ୍ଟ କରିବେ। ଆଜି ନହେଲେ କାଲି ସକ୍ସେସ୍ ନିଶ୍ଚୟ ଆସିବ। ଆଉ ଗୋଟେ ଆଟିଟ୍ୟୁଡ଼ ଟୁ ସର୍ଭ, ସେ ଭାବନା ନେଇକିରି ପଢ଼ିବେ, ନିଜକୁ ସେଲ୍ଫ ମୋଟିଭେଟେଡ଼ ରଖିବେ।